ହାଏ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ, ଯାହାଠୁ ଆମେ କିଛି ବି ଏକ୍ସପେକ୍ଟ କରିପାରନ୍ତିନି, ଯାହାଠୁ କିଛି ପାଇବାର ଆଶା ରଖନ୍ତିନି, କମ୍ ସେ କମ୍ ଆମେ ତାଠୁ ଆଶୀର୍ବାଦ ୟା ଭଲ ପାଇବାର ଶୁଭେଚ୍ଛା, ଶୁଭକାମନା ପାଇପାରନ୍ତି। ଆଉ ଯେଉଁ ଜିନିଷ ଆମେ ଜୀବନରେ ଅଲଗା କୌଣସି ଜାଗାରୁ ଆମକୁ ମିଳିପାରେନି, ସେ ଜିନିଷ ଆମମାନଙ୍କୁ ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ଆଶୀର୍ବାଦ, ଅନ୍ୟମାନଙ୍କର ଶୁଭେଚ୍ଛା ବି ମିଳିଥାଏ। ମୁଁ ସ୍ପନ୍ଦନ ଆପଣମାନଙ୍କୁ ନିଆରା କଥାର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଏହି ପ୍ରସଙ୍ଗରେ ଆମ ଦୈନନ୍ଦିନ ଜୀବନରେ ଯାହା ଘଟିଯାଉଛି ଆମ ଚାରିପଟରେ, ଯେଉଁ ଜିନିଷ ପ୍ରତି ଆମେ ସବୁବେଳେ ଅଜ୍ଞ ରୁହନ୍ତି, ସେମିତିଆ କିଛି ଗୋଟେ ଜାଗାର କାହାଣୀ ମୁଁ ଆପଣଙ୍କୁ କହିବି। ଆପଣ ସବୁବେଳେ ସେ କାହାଣୀ ଦେଖୁଥିବେ, ଆପଣ ଜୀବନରେ ଜାଣୁଥିବେ, କିନ୍ତୁ କେବେ ଭଲ ଭାବରେ ତାକୁ ନିରୀକ୍ଷିକି ଦେଖିନଥିବେ ଆଉ ଏଇ ଜିନିଷକୁ କେବେ ଅନୁମାନ କରିନଥିବେ। ଛୋଟିଆ କାହାଣୀ ଷ୍ଟାର୍ଟ କରୁଛି, ଜଣେ ଦହିବରା ଆଳୁଦମ ବିକିବା ଲୋକର କାହାଣୀ। ଜଣେ କ'ଣ କରିଥିଲା, ଗୋଟେ ଜାଗାରେ ଷ୍ଟଲ୍ ଲଗେଇକିରି ଦହିବରା ଆଳୁଦମ ବିକୁଥିଲା। ଆଉ ତାର ଦହିବରା ଆଳୁଦମ ଏତେ ଟେଷ୍ଟି ଥିଲା, ପୁରା ସବୁବେଳେ ଖଚାଖଚ ଲୋକ ଭରି ହେଇଥାନ୍ତି। ସେ ଷ୍ଟଲ୍ର ସାମ୍ନାରେ ଜଣେ ଜୁସ୍ ଦୋକାନୀ ଭାଇ ଜୁସ୍ ଦୋକାନ କରିଥିଲେ। ଯେହେତୁ ତାଙ୍କର ମର୍ଣ୍ଣିଂରେ ଏତେ ଜୁସ୍ ଦୋକାନ ଭଲ ଚାଲେନି, ଖରାବେଳେ ହେଲା ପରେ ଚାଲେ, ତ ସେ ସବୁବେଳେ ନିରେଖିକି ଦେଖନ୍ତି। ସେ ଗୋଟେ ଅନୁମାନ କରନ୍ତି ଯେ ପର୍ଟିକୁଲାର ଗୋଟେ ଏମିତି ଲୋକ ଅଛି ଯିଏକି ଗହଳିର ସୁବିଧା ନେଇ, ଗହଳିର ଫାଇଦା ଉଠେଇ ଚୁପଚାପ ଯାଉଛି, ପେଟେ ଦହିବରା ଆଳୁଦମ ଖାଉଛି, ପେଟ ଶାନ୍ତି କରି ଫେରେ ସେ ଗହଳିର ଫାଇଦା ନେଇ ଚୁପଚାପ ବିନା ପଇସା ଦେଇକି ପଳେଇ ଯାଉଛି। ତ ସେ ଜୁସ୍ ଦୋକାନୀ ଭାଇ ବହୁତ ଦିନ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଲେ। ସେ ଭାବିଲେ, ଏ ଲୋକଟା କେତେ ଚୋର, ଆକୁ ଏଥର ଧରା ପକେଇବି। ତ ଯେତେବେଳେ ତା ପରଦିନ ଯେତେବେଳେ କ'ଣ ହେଇଛି, ସେ ଯୋଉ ବ୍ୟକ୍ତି ଜଣକ ଯିଏ ସବୁବେଳେ ମାଗଣା ଖାଇକି ପଳେଇ ଯାଆନ୍ତି ଚୁପଚାପ, ସିଏ ଯେତେବେଳେ ଖାଇବାକୁ ଯାଇଛନ୍ତି, ତ ଜୁସ୍ ଦୋକାନୀ ଭାଇ ଫୋନ୍ କଲେ। କାହାକୁ? ଦହିବରା ଆଳୁଦମ ଦୋକାନୀ ଭାଇ। ଆରେ ଭାଇ, ସେ ଯୋଉ ଲାଲ ସାର୍ଟ ପିନ୍ଧିକି ଯୋଉ ଲୋକଟା ଠିଆ ହେଇଛି ନା? ସେ କହିଲା, ହଁ। ତା ଉପରେ ଟିକେ ନଜର ରଖିଥିବ। ସେ କହିଲା, କ'ଣ ହେଲା? ନା, ମୁଁ ବହୁତ ଦିନ ହେଲା ଦେଖିଲିଣି, ସେ ଆସୁଛି, ଖାଉଛି, ପଇସା ନ ଦେଇକି ପଳେଇ ଯାଉଛି। ତ ଆମର ଦହିବରା ଭାଇ ଟିକେ ହସିଲେ, କହିଲେ, ଭାଇ, ମୁଁ ଜାଣିଛି ଏ ଖାଇକି ଯାଉଛି। କହିଲେ, ତମେ ଜାଣିଛ, ତଥାପି ତ କିଛି କହୁନ? ସେ କହିଲା, ନାଇଁ, ଆମର ଟିକେ ଗହଳି କମିଯାଉ, ଆମେ କଥା ହେବା, ମୁଁ ଜାଣିଛି, କିଛି ଅସୁବିଧା ନାହିଁ। ଫୋନ୍ ରଖିଲେ। ତ ଜୁସ୍ ଦୋକାନୀ ଯେଉଁ ଭାଇ ଜଣକ ଦେଇଥିଲେ, ତାଙ୍କ ମନରେ ପୁରା ଉତ୍ସୁକତା, ଆଗ୍ରହ ପୁରା ମାନେ ଭରପୁର ହେଇଗଲା। ଆରେ, ଜଣେ ଜାଣିଛି ତା ଦୋକାନରୁ ସେ ମାଗଣା ହେଇକିରି ପଳେଇ ଯାଉଛି, ତଥାପି କିଛି କହୁନି, କ'ଣ ଆ ଭିତରେ? ମାନେ ତାଙ୍କ ଆଗ୍ରହ ବଢିବାର, ମାନେ ଜିଜ୍ଞାସା ଏତେ ବଢିବାରେ ଲାଗିଲା। ତ ଯେତେବେଳେ ଆଗ୍ରହ ସହକାରେ ସେ ଯାଇକି ପହଞ୍ଚିଛନ୍ତି ଜୁସ୍ ଦୋକାନ ପାଖରେ, ତ ପଚାରିଲେ, କାହିଁକି, କ'ଣ ହେଇଛି? କହିଲା, ଭାଇ, ମୁଁ ବହୁତ ଦିନରୁ ତାକୁ ଅନୁମାନ କରୁଛି, ସେ ଯୋଉ ଆମର ସେ କୋଣ ଜାଗାଟା ନାହିଁ ଦୋକାନର, ସେ କୋଣରେ ରାସ୍ତାରେ ଆସିକି ବସିଥାଉଛି, ସକାଳୁ ବସିଥାଉଛି। ସେ ବସିକି ଲକ୍ଷ୍ୟ କରିଥାଉଛି ଯେ କେତେବେଳେ ଭିଡ଼ ବଢ଼ିବ, ସେ ଚୁପଚାପ ଖାଇଦେଇକି ପଳେଇବ। କହିଲା, ତମେ ସବୁ ଜାଣିଛ ତ? ମୁଁ ଜାଣିଛି। କହିଲା, ତଥାପି କିଛି କହୁନ? ନା, ନାଇଁ। ଆରେ, ତାକୁ ଦି ପାନ ଦେବା ଦରକାର ଧରିକିରି। କହିଲା, ନାଇଁ ଭାଇ, ତାର ଭଲ ଜିନିଷଟା ଚିନ୍ତା କର। ଭଲ ଜିନିଷଟା କ'ଣ? କହିଲା, ଦେଖ, ସେ ଯେତେବେଳେ ସକାଳେ ଆସିକି ସେ କୋଣରେ ଠିଆ ହେଇକି ଅପେକ୍ଷା କରୁଛି, ସିଏ ମନେ ମନେ ଠାକୁରଙ୍କୁ କେବଳ ଗୋଟିଏ ଜିନିଷ ଡାକୁଛି। କ'ଣ ଡାକୁଛି? କେମିତି ମୋ ଦୋକାନରେ ଭିଡ଼ ବଢ଼ିବ, ଯାହାଫଳରେ କି ସେ ଚୁପଚାପ ଖାଇଦେଇକି ଯାଇପାରିବ। ସେ ତ ଚୁପଚାପ ଖାଇକି ଯାଉଛି, ସେଇଟା ଗୋଟିଏ ପାର୍ଟ। ତାର ଅଦର ପାର୍ଟଟା ବି କ'ଣ ଦେଖ, ସେ ସବୁବେଳେ ଅନବରତ ଭଗବାନଙ୍କୁ ଡାକୁଛି, ମୋ ଦୋକାନରେ କେମିତି ଭିଡ଼ ବଢ଼ୁ। ତ ଜୁସ୍ ଦୋକାନ ବି ଟିକେ ଚିନ୍ତା କଲେ, କହିଲା, ହଁ, ସତ କଥା ତ। କହିଲା, ସେ ଦିଗଟାକୁ ଟିକେ ଚିନ୍ତା କର, ତାକୁ ବି ଚିନ୍ତା କରିବା ଦରକାର ନା। ସିଏ ଆକୁଳ କଣ୍ଠରେ ଭଗବାନଙ୍କୁ ଡାକୁଛି ଯେ ମୋ ଦୋକାନରେ ଭିଡ଼ ବଢ଼ୁ, ମୋରି ଭଲ ପାଇଁ ଡାକୁଛି, ତା ବଦଳରେ ଯଦି ଟିକେ ଖାଇଦେଲା କ'ଣ ଅଛି? କିନ୍ତୁ ତା ମନରେ ଯୋଉ ଶୁଭେଚ୍ଛା, ତାର ଅଜାଣତରେ ବି ହଉ, ସେ ଯୋଉ ଶୁଭେଚ୍ଛା ଦଉଛି, ସେ ଯୋଉ ଠାକୁରଙ୍କୁ ମୋର ଭଲ ପାଇଁ ଡାକୁଛି, ତାର ଭଲର ପ୍ରତିଦାନ ତ ମୁଁ କିଛି ଦେବି ନା ତାକୁ। ତ ଖାଇଦଉଛି, ଖାଇଦଉଛି, ଚଳିଯିବ। ଜୁସ୍ ଦୋକାନୀ ବୁଝିଗଲେ, ପ୍ରକୃତରେ ସବୁ ଜିନିଷର ଆମେ ଗୋଟିଏ ପଟକୁ ଦେଖିକି ଚାଲୁଛେ, ଅଲଗା ପଟଟାକୁ ଆମେ ଦେଖିପାରୁନେ। ତ ପ୍ରଥମରୁ ଯେମିତି ଆପଣଙ୍କୁ କହିଥିଲି, ଯେ ଯାହାଠୁ ଆମେ କିଛି ଆଶା କରିପାରିବାନି, ହଁ, ଭିକାରୀକି ପଇସା ଦେଉଛି, ତାଠୁ ଆମେ ଏକ୍ସପେକ୍ଟ କିଛି କରିପାରିବୁନି ରିଟର୍ଣ୍ଣରେ, କିନ୍ତୁ ସେ ଯେଉଁ ଆଶୀର୍ବାଦ ଟିକେ ଦେବ, ଯେଉଁ ଶୁଭେଚ୍ଛା ଟିକେ ଦେବ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ବହୁତ ଜାଗାରେ ଆପଣ କେବଳ ଟିକିଏ ପଜିଟିଭ ମାଇଣ୍ଡସେଟ୍ ରଖିବେ ନା, ସବୁ ଜିନିଷରେ ଆପଣ ଭଲ ପଟଟା ବି ଖୋଜିକିରି ପାଇବେ। ଆଉ ସେ ଭଲ ପଟଟା ଯେତେବେଳେ ଆପଣ ଖୋଜିକିରି ପାଇବେ ନା, ଆପଣ ବହୁତ ଶାନ୍ତିରେ ରହିବେ, ଆପଣଙ୍କ ନିଶ୍ଚୟ ଉତ୍ତରୋତ୍ତର।